ଦେଖନ୍ତୁ, ଆସନ୍ତା 26 ତାରିଖରେ ମାନ୍ୟବର ମନ୍ତ୍ରୀ ଶ୍ରୀ ଅମିତ ଶାହାଜୀ ଏଇ ପଡ଼ିଆକୁ ଆସିବେ। ଏଇଠି ଦିନ ପ୍ରଥମେ ଆସିକି ସିଏ ଯିବେ ଆରଡ଼ି ମନ୍ଦିର ଦର୍ଶନ କରିବାକୁ ଯିବେ। ସେଠୁ ଦର୍ଶନ କରିସାରିକିରି ପୁଣି ଏଇ ଜାଗାକୁ ଆସିବେ। ଏଇଠି ଅପରାହ୍ନ 11ଟା ବେଳେ ଏଠି ସାଧାରଣ ସଭା ଅନୁଷ୍ଠିତ ହେବ। ଏଇ ସାଧାରଣ ସଭାରେ ଭଦ୍ରକ ପାର୍ଲାମେଣ୍ଟର ସମସ୍ତ ବୁଥର କାର୍ଯ୍ୟକର୍ତ୍ତାମାନଙ୍କର ଗୋଟେ ସମ୍ମିଳନୀ ହେବ, ଯେଉଁ ବୁଥ କାର୍ଯ୍ୟକର୍ତ୍ତା ସମ୍ମିଳନୀକୁ ସେଠି ସମ୍ବୋଧିତ କରିବେ। ଇଏ ହେଉଛି ଐତିହାସିକ ପଡ଼ିଆ, ଯେଉଁ ପଡ଼ିଆକୁ ଆଗରୁ ଅଟଳ ବିହାରୀ ବାଜପେୟୀ ଆସିଥିଲେ, ସେଇ ପଡ଼ିଆକୁ ଗୃହମନ୍ତ୍ରୀ ଆମର ଏଠି ଆସିକରି ପହଞ୍ଚିବେ। ତେଣୁ ଆମେ ଆଜି ଏଠିକାର ଅଞ୍ଚଳ ପରିଦର୍ଶନ କଲୁ। ବହୁତ ବଢ଼ିଆ ଜାଗା। ଏଇଠି ଆମର ଲକ୍ଷାଧିକ ଜନସମାଗମର ବ୍ୟବସ୍ଥା କରାଯାଇଛି। ଏ ପଡ଼ିଆ ମଧ୍ୟ ପର୍ଯ୍ୟାପ୍ତ। ତେଣୁ ନିଶ୍ଚିତ ଭାବରେ ମାନ୍ୟବର କେନ୍ଦ୍ର ମନ୍ତ୍ରୀ ଶ୍ରୀ ଅମିତ ଶାହାଙ୍କର କାର୍ଯ୍ୟକ୍ରମ ଏ ଅଞ୍ଚଳ ତଥା ଓଡ଼ିଶା ପାଇଁ ନିଶ୍ଚିତ ଭାବରେ ଆଗାମୀ ଦିନରେ ବଳ ପ୍ରଦାନ କରିବ। ତାଙ୍କର ଏ ସଭା ଓଡ଼ିଶାରେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ଶାସନ କ୍ଷମତାରେ ଆଣିବାରେ ନିଶ୍ଚିତ ଭାବରେ ବଳ ପ୍ରଦାନ କରିବ।
ଶାଆଁଳପୁର ପଡ଼ିଆରେ ଆମେ ବର୍ତ୍ତମାନ ଅଛୁ। ଏଠିକି ଆସିଥିଲେ ଆମ ରାଜ୍ୟର ସଂଗଠନ ମନ୍ତ୍ରୀ ମାନସ ମହାନ୍ତି ମହୋଦୟ, ସାଙ୍ଗରେ ଆସିଥିଲେ ଆମର ରାଜ୍ୟର ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର, ରାଜ୍ୟ ସମ୍ପାଦକ ଅଭିମନ୍ୟୁ ସେଠୀ ଏବଂ ଏଇ ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃତ୍ୱ ବ୍ୟକ୍ତିମାନେ ଏଠି ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଆଜି ପରିଦର୍ଶନ କରୁଛୁ କେମିତି କୋଉଠି କ'ଣ ପ୍ରୋଗ୍ରାମ କେମିତି ହବ, କୋଉଠି ହେଲିପ୍ୟାଡ୍ ହବ, କୋଉଠି ପାର୍କିଂ ହବ, କୋଉଠି ହ୍ୟାଙ୍ଗର ଲାଗିବ, କୋଉଠି ସବୁ ଅନୁଧ୍ୟାନ କରିକି ରିପୋର୍ଟ ଗୋଟେ ତିଆରି କରିକି ଆମେ କେନ୍ଦ୍ରକୁ ଦିଆଯିବ। ସେ ଅନୁସାରେ ପ୍ରୋଗ୍ରାମ ଫିକ୍ସ ହବ 26 ତାରିଖ ପାଇଁ। ଆଉ ବର୍ତ୍ତମାନ ଆପଣମାନେ ସାଧାରଣ ଲୋକଙ୍କର ଉତ୍ସାହ ଆପଣମାନେ ନିଶ୍ଚିତ ବାରିପାରୁଥିବେ। ସରକାରୀ ଦଳର ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ଅମିତ ଶାହା_ଆସିବେ ଭଦ୍ରକକୁ, ସ୍ପେଶାଲି ପାଳସାହିରେ ଯୋଉ ପ୍ରୋଗ୍ରାମ ହବ ଏଇ ଶାଆଁଳପୁର ପଡ଼ିଆରେ, ବହୁତ ଲୋକ ଉତ୍ସାହିତ ଅଛନ୍ତି। ନିଶ୍ଚିତ ଭଦ୍ରକର ପରିବର୍ତ୍ତନ ହବ। ପରିବର୍ତ୍ତନର ଆଭାସ ତ ଧାମନଗର ଉପନିର୍ବାଚନରେ ଆପଣ ପାଇଥିବେ।